ଅଲ୍, ସମସ୍ତଙ୍କୁ ନମସ୍କାର। ସାଇନ୍ ଅପ୍ ସନ୍ଧ୍ୟାରେ ଯେଉଁ ସବୁ ୱାଲକର୍ ଦିଆଯାଉଛି, ସେସବୁ ଗାଁରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଚାଲି ପାରୁନାହାନ୍ତି। ଆମେ ତ ନୂଆ ଦେବାର ଆମର ସକ୍ଷମ ଯେହେତୁ ନାହିଁ, କିଛି ଘର ଅଛି ଯେଉଁ ଘରେ କି ସେସବୁ ୱାଲକର୍ ମୂଲ୍ୟହୀନ ହେଇକି ପଡ଼ିଛି। ଆଉ ତେଣୁକରି ଯେଉଁମାନଙ୍କ ନଜରରେ ଆସୁଛି ସେମିତି କିଛି ୱାଲକର୍ ମାନେ ପଡ଼ିକି ଅଛି, ପ୍ଲିଜ୍ କଲେକ୍ଟ କରନ୍ତୁ ଆଉ ଆମକୁ କଲ୍ କରନ୍ତୁ, କାହିଁକିନା ବହୁତ ଲୋକ ଯେଉଁମାନେ କି ଚାଲି ପାରୁନାହାନ୍ତି, ତାଙ୍କର ଗୋଟେ ଆଶା ବାଡ଼ି ନିହାତି ଦରକାର। ସୋ ପ୍ଲିଜ୍ ଯେଉଁମାନଙ୍କ ନଜରରେ ଆସୁଛି, ଆମକୁ କଣ୍ଟାକ୍ଟ କରନ୍ତୁ। ଏସବୁ ଚିନ୍ତାଧାରା ଆମ ମାଇଣ୍ଡରେ ଆସିନଥିଲା। ଆମ ଅର୍ଗାନାଇଜେସନର ପ୍ରେସିଡ଼େଣ୍ଟ୍ ମଧୁମିତା ରାଏଚୈଧୁରି ଆଣ୍ଡ ଭାଇସ୍ ପ୍ରେସିଡ଼େଣ୍ଟ୍ ସବିତା ବେହେରା ଆଣ୍ଡ ସେକ୍ରେଟେରୀ ମୁରଲି ଧର ପ୍ରଧାନ, ତାଙ୍କମାନଙ୍କ ଚିନ୍ତାଧାରାରେ ଏସବୁ ହେଉଛି। କାହିଁକିନା କିଛି ଲୋକ ଅଛନ୍ତି ଯେଉଁମାନେ କି ଚାଲି ପାରୁନାହାନ୍ତି। ଯଦି ଆମେ ପୁରୁଣା ୱାଲକର୍ ନୂଆ ତ ଦେବାର ସକ୍ଷମ ନାହିଁ, ଯଦି ଯେଉଁମାନଙ୍କର ୟୁଜ୍ ହେଉନି, ମୂଲ୍ୟହୀନ ହେଇକି କିଛି ୱାଲକର୍ ଯେଉଁମାନଙ୍କ ଘରେ ପଡ଼ିଛି, ଯଦି ଆମେ କଲେକ୍ଟ କରିକି ତାଙ୍କୁ ଆଣିକି ଦେଇପାରୁଛେ, ତାହେଲେ ସାୟଦ ୟାଠୁ ବଡ଼ କଥା କିଛି ନାହିଁ। ଆମେ ତ କେବଳ ମାଧ୍ୟମ, ଯାହା ବି କରୁଛନ୍ତି ଭଗବାନ କରୁଛନ୍ତି। ପ୍ଲିଜ୍ ଯାହା ନଜରରେ ବି ପୁରୁଣା ୱାଲକର୍।